ଭାଇଟା ତୋତେ ଲାଜ ମାରୁନି, ସେତିକି ବସି କାନ୍ଦୁଛୁ।
ଆରେ ଆରେ ଆରେ, କିଏ ଗୋଟେ ସକେଇ ହଉଛି?
ତମର ସେଇ ଗେଲା ନାତି ତପୁ।
କାଇଁ, ତୁ କଣ ମୋର ଗେଲା ନାତି ନୁହଁ? ଏମିତିଆ କଣ କହୁଛୁ? ଆରେ ବାପା ତପୁ, କଣ ହେଲା କହିଲୁ ମତେ କହ।
କିଛି ନାହିଁ।
କିଛି ନାହିଁ ତ କାନ୍ଦୁଥିଲୁ କାହିଁକି?
ଜେଜେମା, ତପୁ ସ୍କୁଲରେ ଦୁଷ୍ଟାମି କରୁଥିଲା ବୋଲି ବାପା ତାକୁ ମାଇଲେ।
ଓ, ଏଇ କଥାକୁ ନା ପେଲିଦେଲି କଲିକତାକୁ।
ମାଡ଼ ଖାଇବା କାମ କରିବା କଣ ଭଲ?
କାହିଁ ନା ତ।
ତୁମେ ତାହେଲେ ଢଗ ମାରିଲ କାହିଁକି?
ଓ ବୋପାଲୋ, ଏଇ ନାତି ଟୋକାର କେତେ ହବ।
ଚିଡ଼ିଆଛ କାହିଁକି? ମୁଁ ତମକୁ ଜାଣିବା ପାଇଁ ପଚାରିଲି।
ଶୁଣ, ଯାହା କାମ ଯେମିତି ତାକୁ ଫଳ ମିଳେ ସେମିତି।
ତା ମାନେ କଣ ଜେଜେମା?
ତପୁ ଆମର ଚଗଲା ହେଲା, ଯିଏ ଯାହା କହିଲା କିଛି ମାନିଲାନି, ସ୍କୁଲରେ ଦୁଷ୍ଟାମି କଲା। କଣ ତପୁ, ଏକଥା ସତ ତ?
ସତ।
ଆଉ ଦୁଷ୍ଟାମି ହବୁ?
ନାଇଁ।
ଭଲ ପାଠ ପଢିବୁ ତ?
ହଁ।
ଆସିଲୁ ଆସିଲୁ, ଆଜି ମୋ ଗେଲା ନାତିକି ମୁଁ ଟିକେ ଗେଲ କରିଦିଏ।
ଜେଜେମା, ମତେ
ଚୁପ୍, ତୁ ବୁଢୀ ଲୋକଟିକି କିଏ ଗେଲ କରିବ ମ?
ଯା ଜେଜେମା, ତମ ସାଙ୍ଗେ କଟି।
ନାଇଁ ଲୋ, ମିଟି କରିଦେ ମିଟି। ଆଜି ଗୋଟେ ବଢିଆ ଗପ କହିବି ତମକୁ।
ଗପ କହିବ?
ହଁ।
ହଉ, ମିଟି ମିଟି।
ହଁ, ମିଟି। ହଁ, ଗପ ଶୁଣିବ?
ହଁ।
ଆସ, ଏଇଠି ବସ ସବୁ। ଗପର ନାଁ ହେଲା ଯିଏ ଯେମିତି କାମ କଲା ସେ ସେମିତି ଫଳ ପାଇଲା। ଗୋଟିଏ ଗାଁରେ ଦି ଜଣ ଅନ୍ଧୁଣୀ ବୁଢୀ ରହୁଥିଲେ। ଦି ଜଣ ଯାକ ଭାରି ଗରିବ। ଦି ଜଣଙ୍କର ଦିଟା ପୁଅ ଥିଲା, ଜଣଙ୍କ ନାଁ ରାମ ଆଉ ଜଣଙ୍କ ନାଁ ଦାମ। ଏମାନେ ଭିକ ମାଗି ଚଳୁଥିଲେ। ପୁଅ ଦି ଜଣ ବାଡ଼ି ଧରିକି ବାଟ ଦେଖାନ୍ତି ଆଉ ଏମାନେ ଭିକ ମାଗନ୍ତି। ସଞ୍ଜ ହେଲେ ଦି ବୁଢୀ ଯାକ ବସି ଗପସପ କରନ୍ତି। ଦିନେ ସଞ୍ଜରେ,
ବୁଝିଲ ଦାମ ବୋଉ, ଭିକ ମାଗି ବୁଲିବାକୁ ଆଉ ଭଲ ଲାଗୁନି।
କିଲୋ ରାମ ବୋଉ, ଏ ଭିକ ମାଗିବୁନୁ ତ ଆଉ କଣ କରିବୁ? କାଇଁ, କୋଉଠୁ କଣ ପୋତାମାଲ ପାଇଗଲୁ ନା କଣ?
ମୁଁ ତ ଅନ୍ଧୁଣୀଟିଏ, କୋଉଠୁ କଣ ପାଇବି?
ମଲା, ମୁଁ ଏବେ କୋଉ ଭଲ ମଣିଷଟା ଯେ, ମୁଁ ତ ପିଲାଦିନୁ ଏ ଦୁନିଆକୁ ଦେଖିନି।
ସେଇଥିପାଇଁ ତ ଭାବୁଛି ଦାମ ବୋଉ, ଏ ଦୁନିଆରେ ବଞ୍ଚି ରହି ଲାଭ କଣ କହିଲ?
ହେଁ, ତା ବୋଲି କଣ ଜୀବନ ହାରିଦବା?
ମୁଁ ଭାବୁଛି ବଣ ଜଙ୍ଗଲକୁ ପଳାନ୍ତି। ମୋ ପାଇଁ ରାମଟା ଭାରି ହଇରାଣ ହଉଛି। ଏକୁଟିଆ ହେଲେ ସିଏ ତାର କୋଉଠି କଣ କରି ଚଳିଯାଆନ୍ତା।
ରାମ କଣ କିଛି କହିଲା କି?
ନାଇଁ ମ, ରାମ ଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ତା ଭଳିଆ ପୁଅ ପାଇଛି।
ତେବେ ତୁ ଏମିତି ଉଛନ କାହିଁ ହଉଛୁ? କେତେ ଦିନ ଏମିତି ଚାଲିବ ଚାଲୁ।
ମତେ ଆଉ କିଛି ଭଲ ଲାଗୁନି।
ତୁ ବଣ ଜଙ୍ଗଲରେ ଚଳିବୁ କେମିତି? ତୁ ତ ଅନ୍ଧୁଣୀଟା।
ଅଫନ୍ତରାରେ ପଡି ମଲେ ମରିବି ବରଂ, ଆଉ ମୋ ପୁଅକୁ କଷ୍ଟ ଦେବି ନାହିଁ।
ମା।
ରାମ, ତୁ କେତେବେଳୁ ଆସିଲୁ ବାପ?
ତୁ କାହିଁକି ସବୁବେଳେ ସେମିତି ଭାବୁଛୁ ଯେ ମା? ମାଉସୀ, ତମେ ଟିକେ ତାକୁ ବୁଝେଇଲ।
ମୁଁ ପରା ଏଇନେ ତାକୁ ବୁଝଉଥିଲି। ତୁ ବୁଝା, ସିଏ ତୋ ମା, ତୋ କଥା ସେ ଶୁଣିବ। ମୁଁ ଯାଏ, ଦାମ କଣ ଗଣ୍ଡାଏ ରଖିଥିଲା, ତାକୁ ତ ଫେର ଫୁଟେଇବାକୁ ପଡିବ। ମୁଁ ଯାଉଛି ଲୋ ରାମ ବୋଉ।
ମା, ଆ ଘର ଭିତରକୁ ଆ।
ବାପ, ତୁ ତ ମୋ ମନ କଥା ସବୁ ବୁଝିଲୁ, ଭଲ ହେଲା। ମୁଁ ତତେ କହିବି ବୋଲି କେତେ ଭାବି ହଉଥିଲି।
ତାହେଲେ ତୁ କଣ କହୁଛୁ ମା?
ସବୁ ମଣିଷର ଚତୁର୍ଥ ଅବସ୍ଥା ହେଲା ବାନପ୍ରସ୍ଥ। ଆଗରୁ ଆମ ରାଇଜରେ ଏମିତି ଚଳୁଥିଲା। ପିଲାମାନଙ୍କ ଉପରେ ବୋଝ ହେଇ ଚଳିବା ପାଇଁ ସେମାନେ କେବେ ଚାହୁଁନଥିଲେ।
ମୋ ମୁଣ୍ଡରେ ସେସବୁ କଥା ପଶୁନି, ତୁ କହ, ତୁ କଣ ଚାହୁଁଛୁ?
ଦେଖ ପୁଅ, ତୋର ଏତେ କଷ୍ଟ ମୁଁ ଆଉ ସହିପାରିବିନି। ମୁଁ ବନବାସୀ ହେଇଯିବି।
ବେଶ, ତୋ ଇଚ୍ଛା।
ତୁ ରାଜି ତ ପୁଅ?
ରାଜି କାହିଁକି ହେବିନି ଯେ, ମୋର ତ ଘର ସଂସାର କରିବାର ମୋହ ନାହିଁ। ଆମେ ଯୋଉଠି ରହିଲେ ବି ଏଇଟା ଆମ ଘର। ତା ଛଡ଼ା ସବୁ କିଛି ମଣିଷର ଭାଗ୍ୟ। ଭାଗ୍ୟ ଡୋରି ତ କାହା ହାତରେ ନଥାଏ, ଯାହା ଯେତେବେଳେ ହବାର କଥା ହବ। ହଉ ମା, ତୁ ଚାଲିଲୁ।
ରାମ, ଆରେ ରାମ,
କଣ ହେଲା? କଣ କହୁଛୁ କି ମା?
ଆରେ ରାମ, ତୁ ମୋ ପାଖରେ ଅଛୁ ତ?
ତତେ ଛାଡ଼ିକିରି ମୁଁ ଆଉ କୋଉଠୁ ଅଲଗା ହେଲିଣି କହିଲୁ ମା?
ମୋ ପାଇଁ ତୁ କେତେ କଷ୍ଟ କଲୁ ରେ ପୁଅ। ମୋ ଜିଦିରେ ତୁ ଗାଁ ଛାଡ଼ି ବଣରେ ଆସି ରହିଲୁ, ସୁନ୍ଦର ଘରଟିଏ ବି କଲୁ। ମୁଁ ନ ଦେଖି ପାରିଲେ କଣ ହେଲା ପୁଅ? ମୁଁ ସବୁ ବୁଝିପାରୁଛି ପୁଅ, ସବୁ ଜାଣିପାରୁଛି। ହଁ ରେ ପୁଅ, ମୁଁ ସବୁ ଜାଣିପାରୁଛି ପୁଅ, ସବୁ ଜାଣିପାରୁଛି।
ମା ପ୍ରତି ପୁଅର ଯାହା କର୍ତ୍ତବ୍ୟ ମୁଁ ସେଇଆ କରିଛି। କଣଟା ଅଧିକା କରି ପକେଇଲି ଯେ?
ଠାକୁରେ ଜାଣନ୍ତି ତୁ କଣ କରୁଛୁ, କୋଉ ଜନ୍ମରେ କଣ ଦେଇଥିଲୁ କେଜାଣି। ଇଏ ଜନ୍ମରେ ମୁଁ ପାଉଛି ପୁଅ, ହଁ ମୁଁ ପାଉଛି।
ସେସବୁ କଥା ଛାଡ଼େ, କଣ କରୁଛୁ ଦେଲୁ ଖାଇବି, ଭାରି ଭୋକ ହେଲାଣି।
ଦିନ ସାରା କୁଆଡ଼େ ଯାଇ ପର ଘରେ ହାଡ଼ଭଙ୍ଗା ପରିଶ୍ରମ କରି ଯୋଉ ଚାଉଳ ମୁଠେ ଆଣିଥିଲି ତାକୁ ହିଁ ଫୁଟେଇ ଦେଇଛି। ଆଉ ଝଡ଼ ବର୍ଷା ଆରମ୍ଭ ହେଇଗଲା କିରେ ପୁଅ?
ହଁ, ତୁ ଗଲୁ ଭାତ ଗଣ୍ଡେ ବାଢ଼ି ଦେଲୁ, ଏ ପାଗକୁ କଣ ବିଶ୍ୱାସ ଅଛି?
ହଇରେ ପୁଅ, କିଏ ଡାକୁଛି ନା କଣ?
ହଁ, ସେଇଟା ତ ଜଣା ପଡୁଛି।
ହଁ ତ, କିଏ ଡାକୁଛି।
କିଏ ଡାକୁଛ? ଭିତରକୁ ଆସ, କବାଟଟା ଖୋଲା ଅଛି।
ଆହା, ଇଏ ଅନ୍ଧାର ରାତିରେ, ଝଡ଼ ବର୍ଷା ରାତିରେ କିଏ ନିଶ୍ଚୟ ବାଟବଣା ହେଇଯାଇଛି।
ଆପଣ?
କିଏ କିରେ ରାମ?
ଆମେ ଦୁହେଁ ବାଟବଣା ହେଇଥିବା ଦୁଇ ଜଣ ସାଧୁ।
ମଲା, ସାଧୁ ନ ହେଇ ଆଉ କଣ ଚୋର ହେଇଥାନ୍ତ? ଆମ ଘରେ କଣ ଅଛି ଯେ ଚୋର ଆସିବ?
ବାହାରେ ତ ଝଡ଼ ବର୍ଷା ଲାଗି ରହିଛି, ଆମ ଘରେ ତ କିଛି ନାହିଁ। ଆପଣମାନେ ଏଇ ଭୂମି ଆସନରେ ବସନ୍ତୁ।
ଆମର ଏଇ ଯଥେଷ୍ଟ। ଅସୁବିଧା ବେଳେ କୋଉଠି ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ମିଳିଗଲେ ହେଲା।
ହଁ ବାବା, ତାହା ହିଁ ଯଥେଷ୍ଟ।
ହଇରେ ରାମ, ତୁ ସାଧୁ ବାବାମାନଙ୍କୁ ପଚାରିଲୁ, ସେମାନେ କ'ଣ ଖାଇଛନ୍ତି?
ଆମେ ବନଚାରୀ ସାଧୁ ମା, ଖାଇବା ପିଇବା ଉପରେ ଲକ୍ଷ୍ୟ ନଥାଏ। ତେବେ
ବଞ୍ଚିବା ପାଇଁ ଖାଇବାକୁ ପଡ଼େ।
ଆପଣମାନେ ଖାଇଛନ୍ତି କି?
ନା,
ମା, କଣ କରିବୁ ଏବେ କର।
ଆରେ କରିବାର କ'ଣ ଅଛି? ତୁ ଯୋଉ ଚାଉଳ ମୁଠିଏ ଆଣିଥିଲୁ ତାକୁ ହିଁ ଫୁଟେଇକି ରଖିଛି, ସେଇଆ ହିଁ ଆମେ ଚାରିଜଣ ମିଶିକିରି ଖାଇଦେବା। ଘରେ ଅତିଥିକୁ ଉପାସରେ ରଖି ରାତିରେ ଆମେ କ'ଣ ଖାଇକିରି ଶୋଇପାରିବା?
ଧନ୍ୟ ଧନ୍ୟ ତୁମେ ମା, ପ୍ରକୃତରେ ତୁମେ ମହାନ।
ଆଜି ନୁହଁ ମାର, ଇଏ ସବୁଦିନିଆ କଥା। କୋଉଠୁ କିଏ କେତେବେଳେ ପହଞ୍ଚିଗଲା ତ ନିଜ ଖାଇବା ପତ୍ର ହିଁ ବଢେଇ ଦବ।
ଏତେ ବଡ଼ ସାଧବୀଙ୍କ ପ୍ରତି ଭଗବାନ ଏତେ ନିଷ୍ଠୁର କାହିଁକି? ତାଙ୍କ ଦୃଷ୍ଟି ଶକ୍ତି।
ବାବା, କପାଳ ଲିଖନ କେ କରିବ ଆନ, ଯାହା ମୋ ଭାଗ୍ୟରେ ଅଛି।
ମା, ଭାରି ଭୋକ ହେଲାଣି।
ତୁ ଟିକେ ଜାଗା କରିଦେ ପୁଅ, ଆମେ ସମସ୍ତେ ଏକାବେଳକେ ବସି ପଡ଼ିବା।
ଝଡ଼ ଥମିଗଲାଣି।
ଆଉ ମାଙ୍କର ହାତ ବଢା ଅନ୍ନପୁଞ୍ଜିକରେ ଆମ ଉଦରର ଜ୍ୱାଳା ବି ଥମିଗଲା। ଆମେ ଏଥର ଆସୁଛୁ ମା।
ଏ ଅନ୍ଧାର ରାତି ବଣ ଭିତରେ ଯିବେ କେମିତି? ଆପଣ ରହିଯାଆନ୍ତୁ, ସକାଳ ହେଲେ ଯିବେ।
ନାଇଁ ମା, ଆମେ ବନଚାରୀ ସାଧୁ, କାହାରି ଘରେ ରହିବୁ ନାହିଁ। ଭଗବାନ ଆପଣଙ୍କର ଅଶେଷ ମଙ୍ଗଳ କରନ୍ତୁ।
ସଦା ସୁଖୀ ରୁହ ମା, ସୁଖୀ ରୁହ।
ଆମେ ଯାଉଛୁ ରାମ।
ପ୍ରଣାମ ସାଧୁ ବାବା।
ଯଶସ୍ୱୀ ଭବ।
ପ୍ରଣାମ।
ରାମ,
ମା,
ରାତି କେତେ ହବରେ ପୁଅ?
କେଜାଣି ମତେ କାହିଁକି ଭାରି ନିଦ ମାରିଲାଣି ମା।
ଦିନ ସାରା ଖଟି ଖଟି ହାଲିଆ ହେଇଯିବୁଣି, ଯା ଶୋଇବୁ ଯା।
ତୁ ଶୋଇବୁନି ମା?
ମତେ କାହିଁକି ନିଦ ଲାଗୁନି, ଖୁସିରେ ମନଟା କ'ଣ ମୋର ଭାରି ପୁରି ଉଠୁଛି। ହଇରେ ରାମ, ଦୁଇ ଜଣ ସାଧୁ ବାବାଙ୍କର ଭଲରେ ସେବା କରିଛୁ ତ ପୁଅ?
ହଁ, ମୋର ଯାହା ଶକ୍ତି ମା।
ବଣରେ ବୁଲିବା ସାଧୁ ସନ୍ଥ ସାଧାରଣ ମଣିଷ ନୁହନ୍ତି ରେ ପୁଅ।
ହଉ, ମୁଁ ଶୋଇଲି ମା।
ହଁ।
ରାମ, ରାମ, ଆରେ ରାମ, ରାମ, ମୁଁ ସବୁ ଦେଖିପାରୁଛି ରେ, ମୁଁ ସବୁ ଦେଖିପାରୁଛି, ସବୁ ମୁଁ ଦେଖିପାରୁଛି। ଆରେ ସବୁ ମୁଁ ଦେଖିପାରୁଛି, ସବୁ ଦେଖିପାରୁଛି। ରାମ, ରାମ, ମୁଁ ସବୁ ଦେଖିପାରୁଛି ରେ ରାମ, ମୁଁ ସବୁ ଦେଖିପାରୁଛି, ହଁ ସବୁ ଦେଖିପାରୁଛି,
କଣ ହେଲା ମା? ତୁ ସବୁ ଦେଖିପାରୁଛୁ ମା?
ହଁ ହଁ ସବୁ ଦେଖିପାରୁଛି, ତତେ ଦେଖିପାରୁଛି, ହଁ ତତେ ସବୁ ଦେଖିପାରୁଛି।
ମତେ ଦେଖିଲୁ? ଦେଖିପାରୁଛୁ ମା? ମା,
ହଁ ରାମ, ମୁଁ ତତେ ସବୁ ଦେଖିପାରୁଛି ରେ ରାମ, ସବୁ ଦେଖିପାରୁଛି, ହଁ ସବୁ ଦେଖିପାରୁଛି, ହଁ ସବୁ ଦେଖିପାରୁଛି,
ମା, ମା,
ସବୁ ଦେଖିପାରୁଛି, ହଁ ସବୁ ଦେଖି। ରାମ, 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 ଏସବୁ କଣ? ଏତେ ଧନ ରତ୍ନ ଏସବୁ କୋଉଠୁ ଆସିଲା ରାମ? କୋଉଠୁ ଆସିଲା? କୋଉଠୁ ଆସିଲା ରେ ରାମ? ଏସବୁ କୋଉଠୁ ଆସିଲା ରାମ? କୋଉଠୁ ଆସିଲା ରେ? କୋଉଠୁ ଆସିଲା?
ମା, ସବୁ ସେଇ ସାଧୁ ମହାତ୍ମାଙ୍କ ମାହାତ୍ମ୍ୟ, ସବୁ ସେଇ ସାଧୁ ମହାତ୍ମାଙ୍କ ମାହାତ୍ମ୍ୟ ମା, ସବୁ ସେଇ ସାଧୁଙ୍କର ମାହାତ୍ମ୍ୟ। ହଁ ମା,
ରାମ, ଆମର ଦୁଃଖ ଦୂର ହେଇଗଲା ରେ ରାମ, ଦୁଃଖ ଦୂର ହେଇଗଲା।
ହଁ ମା,
ଭଗବାନ ଆମ ଦୁଃଖ ବୁଝିଛନ୍ତି ରେ ବାପ, ଆମ ଦୁଃଖ ବୁଝିଛନ୍ତି। ହେ ଭଗବାନ, ତୁମେ ଏ ଦୁଃଖ
ମା,
ହେ ଭଗବାନ, ଏ ଦୁନିଆ କେଡ଼େ ସୁନ୍ଦର।
ମା, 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 ଇଏ ତ ଆମର ସେଇ ପୂର୍ବ ଜାଗା ମା। ଆମେ ଆମ ଗାଁକୁ ଫେରି ଆସିଛେ ମା। ହଁ, ଏଇ ଦାମ ଘର, ଏଇ ଦାମ ଘର, ଏଇ ତ ଦାମ ତାଙ୍କ ଘର ଆଗରେ ଠିଆ ହେଇଛି। ମାଉସୀ ବସିଛନ୍ତି ନା କଣ? ହଁ ତ, ହଁ ମାଉସୀ ବସିଛନ୍ତି। ମା, ମୁଁ ଯାଉଛି ମାଉସୀକି ଡାକି ଆଣେ।
ଏ ଠାକୁରଙ୍କର ଅଶେଷ କରୁଣା, ସବୁ ଆମରି କପାଳ, ଆମରି କପାଳ।
ଦାମ, ଦାମ ରେ, ଆରେ ଦାମ,
ଆରେ ଆରେ ରାମ ତୁ?
ଇଏ ମାଉସୀ ଲୋ, ମୁଁ ଇଏ ମା ଆସିଛି।
କିଏ? ରାମ?
ହଁ, ମୁଁ ମା ଆସିଛି, ବାହାରେ ଅପେକ୍ଷା କରିଛି। ଧୀରେ ମାଉସୀ, ବାଟା ଟିକେ ଧର, ଧୀରେ ଧୀରେ ମାଉସୀ। ମାଉସୀ ଏଇଠି ମା। ଆରେ ଦାମ,
ରାମ ବୋଉ, ମୁଁ ଇଏ କଣ ଶୁଣୁଛି? ମୁଁ କଣ ଯାହା ଶୁଣୁଛି ସବୁ ସତ?
ତୁ ଯାହା ଶୁଣିଛୁ ସବୁ ସତ। ଠାକୁରଙ୍କ ଦୟାରୁ ମୁଁ ସବୁ ଦେଖିପାରୁଛି।
ବଣରୁ ତୋ ପୁଅ କିଛି ପୋତା ଧନ ପାଇଲା କିଲୋ?
ପୋତା ମାଲ କହ କି ଆଉ ଯାହା ବି କହ, ହେଲେ ମୁଁ କହିବି ସେ ଠାକୁରଙ୍କର ଆଶୀର୍ବାଦ ପାଇଲା, ସେ ଠାକୁରଙ୍କଠୁ ଆଶୀର୍ବାଦ ପାଇଲା।
ଦାମ, ଏ ଦାମ, ଦାମ ରେ
କଣ ହେଲା ମା?
ଦାମ।
ଆଁ,
ଆରେ କଣ ଗୋଟେ ରାମ ସାଙ୍ଗରେ ତୁ ଫୁସୁରୁ ଫୁସୁରୁ ହଉଛୁ? ଶୁଣୁ, ଚାଲେ ଆମେ ଆଜିଠୁ ବଣରେ ରହିବା।
ବଣରେ?
ହଁ। ଓହୋ, ତତେ ମୁଁ ଯାହା କହୁଛି ସେଇଆ କର, ଚାଲ।
ଠିକ ଅଛି।
ଦାମ, ଆରେ ଦାମ, କୁଆଡେ ଗଲା ଯେ ପୁଅଟା? ମୁଁ ଅନ୍ଧୁଣୀ ବୁଢୀଟା ଏ ବଣ ଜଙ୍ଗଲରେ ପଡି ରଡି ଛାଡୁଛି। ଇଏ ମୋର ଗୋଟାଏ ପୁଅ ଯେ କୁଆଡେ ଯାଇଛି ଯେ ଯାଇଛି। ଆରେ ଦାମ, ଦାମ।
ଓହୋ, କଣ ହେଲା? କାଇଁ ଗୋଟେ ଏତେ ବଡ ପାଟି କରି ଚିତ୍କାର କରୁଛୁ?
ହଇରେ, ତୁ ଗୋଟାଏ ପୁଅ ଯେ ଏଠିକି ଆଇଲା ଦିନରୁ କୁଟା ଖଣ୍ଡକ ଦିଖଣ୍ଡ କରୁନୁ। ଦିନ ଯାକ ବୁଲି ବୁଲି କୋଉଠୁ ଆମ୍ବ କଷି କୋଉଠୁ ପିଜୁଳି କଷି ଖାଇ ଖାଇ ବୁଲୁଛୁ। ଏ ଅନ୍ଧୁଣୀ ବୁଢୀଟା କିଛି ଖାଇଲା କି ନ ଖାଇଲା ତା କଥା କେବେ ବୁଝୁଛୁ?
ମୁଁ ଏଠି କଣ ବୁଝିବି ଯେ? ତୁ ତ ଜିଦି କରି ବଣକୁ ଆସିଲୁ। ଏଠି କୋଉ ଗାଁ ଗଣ୍ଡା ଅଛି ଯେ ଭିକ ମାଗି ଆଣି ତତେ ଦେବି? ମୋର ବି ଏଠି କେହି ସାଙ୍ଗସାଥି ନାହାନ୍ତି, କାହା ସାଙ୍ଗେ ପଦେ ଅଧେ କଥାବାର୍ତ୍ତା କରିବି।
ଓହୋ, ତୁ ଟିକେ ଅପେକ୍ଷା କର, ଫଳ ଫଳିବ। ହଇରେ, ରାମ ବୋଉ ତ ଫେର ଏଇଠୁ ଧନ ଦରବ ନେଇଗଲା।
ମତେ ଏଠି ଜମା ଭଲ ଲାଗୁନି।
ହଇରେ ଦାମ, ଏ ମେଘ ପବନ ଆଇଲାଣି କିରେ?
ହଁ ଲୋ ମା,
ହଁ, ଭିତରକୁ ପଳେଇଆ। ବୁଝିଲି ପୁଅ, ଆଜି ରାତିଟା ଏମିତି ଭୋକ ଉପାସରେ କଟିଯାଉ, କାଲିକି କିଛି ଯୋଗାଡ଼ କରି ଖାଇବା, ନହେଲେ ମୁଁ ଭୋକ ଉପାସରେ ମରିଯିବି।
ମତେ କଣ କମ ଭୋକ କିଲୋ ମା? ଖାଲି ଇଆଡୁ ସିଆଡୁ କଣ ଦିଟା ଚୋବେଇ ଦେଇ ଯାହା ଭୋକ ମାରି ଦଉଛି ନା ଆଉ।
ହଇରେ ପୁଅ, ତାଙ୍କ କପାଳ ତ ଫିଟିଲା, ଆମ କପାଳ କେବେ ଫିଟିବ କହିଲୁ?
କେ ଜାଣା।
ହଇରେ, ଜୋରରେ ପବନ ମେଘ ଆଇଲାଣି।
ହଁ ମା, ଏଥିରେ ଆମ କୁଡିଆଟା ଉଡିଯିବନି ତ?
ହଁ, ଛି, କାଳଚଣ୍ଡୀ, ସେମିତି କଥା ମୁହଁରେ ଧରତି? ସେ କଥା କହନା, ଆମେ ହରକତ ହବା।
ମା, ମା, ମା।
ଆରେ ପୁଅ, ବାହାରେ କିଏ ଡାକୁଛି କିରେ?
ହଁ ତ, ହେଲେ ଏତେ ରାତିରେ ଏ ଜଙ୍ଗଲଟାରେ? ମା, ନିଶ୍ଚୟ ଚୋର କି ଖଣ୍ଟ ହେଇଥିବେ।
ହଁ, ତୁ ଯାଇକି ଟିକେ ଦେଖୁନୁ।
ମା, ମା, କବାଟ ଖୋଲ ମା।
କିରେ ଦେଖିଲୁ?
ମା, ଦିଟା ବାବାଜୀ ବେଶରେ ଆସିଛନ୍ତି, ନିଶ୍ଚୟ ଚୋର ହେଇଥିବେ, ବେଶ ବଦଳେଇଛନ୍ତି। ବାହାରେ ଭୀଷଣ ଝଡ ତୋଫାନ, ମା ଟିକେ ଆଶ୍ରୟ ଦିଅ ମା।
ଆମେ ଚୋର ଖଣ୍ଟ ନୋହୁଁ, ଆମେ ଦୁଇ ଜଣ ବନଚାରୀ ସାଧୁ। ବର୍ଷାରେ ପୁରାପୁରି ଭିଜିଗଲୁଣି ମା।
ମଲା ମୋର, ମୁଁ ଭାବିଲି କିଏ ଦିଆ ସାଆନ୍ତ ଆସିଗଲେ। ଠକ ବାବାଜୀ ଦିଟା।
ମା, ମା, ଟିକେ ଦୟା କର ମା, ମା।
ନାଇଁ ନାଇଁ, ଆମର ଏଠି ଜାଗା ନାହିଁ। ଆମେ ତ ଏଠି ହଇରାଣ ହଉଛୁ, ତମକୁ ଫେର କହୁଛୁ ଜାଗା ଦବୁ? ଚିହ୍ନା ନାହିଁ କି ଜଣା ନାହିଁ, ତୁ ନାଇଁ କରିଦେ ଦାମ।
ଓହୋ, ତମେ ଯାଅ ଏଠୁ, ଆମକୁ ଆଉ ରାତିରେ ହଇରାଣ କରନି।
ଆମେ ତମକୁ ହଇରାଣ କରିବାକୁ ଆସିନୁ ମା।
ଆଉ କଣ ହଇରାଣ କରିବାକୁ ଆସିଛ? ତମେ ଗଲ ଏଠୁ। ମୋ ମା ଅନ୍ଧୁଣୀ, ଆମ ପାଖରେ ମୁଠେ ଦାନା ନାହିଁ ଖାଇବାକୁ, ଯାହା ମୁଣ୍ଡ ଗୁଞ୍ଜିବାକୁ ଏଇ କୁଡିଆଟି ଅଛି, ସେଥିରେ ପୁଣି ତମର ଧର୍ମ ହବ ବାପା।
ସାଧୁ ତମକୁ କଲ୍ୟାଣ କରିବେ।
ଓହୋ, ଆମର ସେସବୁ କିଛି ଦରକାର ନାହିଁ, ତମେ ଗଲ ଏଠୁ।
ହଉ, ଯାହା ତମର ଇଚ୍ଛା।
ଆରେ ଦାମ, ଆରେ ତୁ କେତେ ବକର ବକର ହଉଛୁ କହିଲୁ?
କଣ?
ବିଦା ତ କରିଦବୁ, ସଫା କଥା, ଆମର ଏଠି ଜାଗା ନାହିଁ, ସେଥିରେ ଫେରେ।
ଓହୋ ମା, ସେମାନେ ବିଦା ହେଇଗଲେଣି।
ଭଲ ହେଲା।
ମା, ମା, ଦେଖିଲୁ ଦେଖିଲୁ, ଇଏ ଆମ କୁଡିଆଟା କଣ ଏମିତି ଦୋହଲିଲାଣି, ଉପରୁ କଣ ଚାଳ କଣା ହେଇ ପାଣି ଗଡିଲାଣି।
କାଳ ରାତି, ବାହାରେ ବୋଧେ ଭାରି ଝଡ ହଉଛି।
ଶୁଣୁଛୁ ଶୁଣୁଛୁ ମା, ବାହାରେ ଗଛ ପତ୍ର କେମିତି ଗର୍ଜନ କରୁଛନ୍ତି।
କଣ କରିବା କହିଲୁ? ଲମ୍ବରେ ପଡି ମଣିଷ ବଣକୁ ପଳେଇ ଆଇଲା।
ଏଠି ଯେ ଏମିତିକା ଅବସ୍ଥା ହବ କିଏ ଜାଣିଥିଲା?
ସବୁ ତୋରି ଯୋଗୁ, ତୋରି ଯୋଗୁ। ମାଲୋ, ଇଏ ଝଡ଼ ବର୍ଷାରେ ଆମ କୁଡ଼ିଆଟା ଉଡ଼ିଯିବନି ତ?
ମାଲୋ, କଣ କରିବା କହିଲୁ?
ମା,
ଦାମ, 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 ଦାମ,
ମା, ମା, ମାଲୋ, ହେ ଭଗବାନ, ହେ ଭଗବାନ, ଆମ ରକ୍ଷା କର ଭଗବାନ, ଭଗବାନ ଆମ ରକ୍ଷା କର।
ମାଲୋ,
ମା, କି
ଦାମ।
ସେଇ ଝଡ଼ରେ ଦାମ ମଲା ଆଉ ଅନ୍ଧୁଣୀ ଦାମ ବୋଉ ବି ମଲା।
ତାଙ୍କୁ ସେ ସାଧୁ ଧନ ଦେଲେନି କାହିଁକି?
ସେଇ କଥା। ଅସଲ କଥା ହେଲା, ଯିଏ ଯେମିତି କାମ କରିବ ସେ ସେମିତି ଫଳ ପାଇବ। ଏମାନେ କଣ ଭଲ କାମ କଲେ?
ନା।
ଭଲ ଫଳ ମିଳିଲାନି। ବୁଝିଲ ପିଲେ, ସବୁବେଳେ ତମମାନେ ଭଲ କାମ କରିବାକୁ ଚେଷ୍ଟା କରିବ। ହଉ, ଆଜି ମୋ କଥାଟି ଏତିକି।
ଫୁଲ ଫୁଟେ କେଦାରୁ।
ଧୀରେ ଧୀରେ ସଞ୍ଜ ଗଲା ଗଡ଼ି, ରାତି ଆସିଲା ମାଡ଼ି ମାଡ଼ି। ଧୀରେ ଧୀରେ ସଞ୍ଜ ଗଲା ଗଡ଼ି, ରାତି ଆସିଲା ମାଡ଼ି ମାଡ଼ି। ପିଲାଏ ବୁଢ଼ୀ ମାକୁ ଗଲେ ବେଢ଼ି, ପିଲାଏ ବୁଢ଼ୀ ମାକୁ ଗଲେ ବେଢ଼ି, କଥାଟି କହ ବୋଲି କଲି ରଡ଼ି। ଫିଟିଲା ଫିଟିଲା ଫିଟିଲା